ତାର ଗୋଟେ କ'ଣ କାମରେ ଲାଗିବ, ଛୋଟ ହେଲେ।
ନିଶ୍ଚିତ ଭାବରେ ଆମର ପ୍ରଥମ ବିଭାଗ ହେଉଛି ରଥ କାଠ, ରଥ କେମିତି କାମ ଠିକ୍ ସମୟରେ ହେବ ଏବଂ ରଥ କାମରେ ନିୟୋଜିତ ହୋଇଥିବା ଭୋଇ ମହାରଣା ଏବଂ ଅନ୍ୟାନ୍ୟ ସେବକମାନେ କିପରି ଭାବରେ ଏଇ ରୌଦ୍ରତାପରୁ ରକ୍ଷା କରି କିପରି ଭାବରେ ତାଙ୍କ କାର୍ଯ୍ୟ ସୁରୁଖୁରୁରେ କରିପାରିବେ, ସେଥିପାଇଁ ବ୍ୟାପକ ମାନେ ଆରେଞ୍ଜମେଣ୍ଟ କରାଯାଇଛି। ଯେପରି ଭାବରେ କୁହନ୍ତୁ, ଆପଣ ପିଇବା ପାଣି କୁହନ୍ତୁ, ଆପଣଙ୍କର ମେଡ଼ିକାଲ ଆସିଷ୍ଟାନ୍ସ କୁହନ୍ତୁ। ଆପଣ ଜାଣିଥିବେ ଯେ ମଧ୍ୟ ରଥକଳା ମଧ୍ୟ ଇତିମଧ୍ୟରେ ଆମର ଇନସିଓର୍ଡ଼ ହେଇଯାଇଛି ଏବଂ ପ୍ରଥମ କାର୍ଯ୍ୟରେ ଆମର ତୁମ୍ବ ଗୁଡ଼ାକ କଟା ହେଇ ଆଜି ମାନେ ଆମର ତୁମ୍ବ ଗୁଡ଼ାକ ମଧ୍ୟ ନିର୍ମାଣ ଆରମ୍ଭ ହେଇଛି। ମୁଁ ଯେତିକି ଅନୁଧ୍ୟାନ କରୁଛି, ଏଥରକ ଭଲ ତୁମ୍ବ ମଧ୍ୟ ଆସିଛି। ଆମେ କାରଣ ଏଇ ତୁମ୍ବ ଉପରେ ନିର୍ଭର କରେ ଆମର, କାରଣ ଯଦି କୌଣସି ପ୍ରକାର ତୁମ୍ବରେ ଫାଟ ଦେଖାଯାଏ ଆଗକୁ, ତାହେଲେ ଅସୁବିଧା ହେବ। ତେଣୁ ଏତିକି ବେଳୁ ଆମେ ମଧ୍ୟ ସେ ତୁମ୍ବକୁ ମଧ୍ୟ ଅନୁଧ୍ୟାନ କରୁଛୁ କିପରି ଭାବରେ ଭଲ ତୁମ୍ବ, ଏବଂ ମୁଁ ଯେତିକି ଦୂର ନଜର କରୁଛି, ଏଥରକ ସମସ୍ତରେ ଭଲ ତୁମ୍ବ ମଧ୍ୟ ଆସିଛି। ଆଉ ରହିଲା ଯେଉଁ ଆଗକୁ ଯେଉଁ ପର୍ବପର୍ବାଣୀ ମାନ ଆସୁଛି, ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ଆପଣଙ୍କର ରଥଯାତ୍ରା କୁହନ୍ତୁ, ପରିକ୍ରମା ମାର୍ଗ ସହିତ କିପରି ଭାବରେ ତାଙ୍କୁ ପରିକ୍ରମା ମାର୍ଗର ସୁବିଧା କେମିତି ସେଭଳି ସେମାନେ ପାଇପାରିବେ ଅଧିକରୁ ଅଧିକା ଏବଂ ପରିକ୍ରମା ମାର୍ଗ କେମିତି ଜନଗହଳିକୁ ଦୃଷ୍ଟି ରଖି କାମ ହୋଇପାରିବ, ଦୁଇଟାକ କାର୍ଯ୍ୟକୁ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଏବଂ ମୋର ବିଶ୍ୱାସ ଅଛି, କମ୍ ସେ କମ୍ ବାହ୍ୟ ପ୍ରଦକ୍ଷିଣ ଏବଂ ବାହ୍ୟ ଯେଉଁ ରୋଡ଼, ରିଙ୍ଗ ରୋଡ଼ ପରିକ୍ରମା ମାର୍ଗର ଏବଂ ବାହ୍ୟ ପରିକ୍ରମା ମାର୍ଗ ଦୁଇଟାକ ବୋଧେ ରଥଯାତ୍ରା ଭିତରେ ସମାପନ ହୋଇଯିବ ବୋଲି ମୋର ଆଶା ଓ ବିଶ୍ୱାସ। ନାଇଁ, ଆମର କୌଣସି ଆକ୍ସିଡେଣ୍ଟ ଯଦି ହେଇଯାଏ, ତାହେଲେ ଆମେ 5ଟି ଇନ୍ସୁରାନ୍ସ ସହିତ କରାହେଇଛି। ଯେପରି ଭାବରେ ରଥକଳା ଏବଂ ରଥ ସମୟରେ ସମୁଦାୟ ମ୍ୟୁନିସିପାଲିଟି ଅଞ୍ଚଳରେ ଯିଏ ମୃତ୍ୟୁବରଣ କରିବ ଷ୍ଟାମ୍ପେଡ଼ ଇତ୍ୟାଦିରେ, ସେହିପରି ଭାବରେ ପହଣ୍ଡି ସମୟରେ ସେବକମାନେ ଯଦି ଆଘାତପ୍ରାପ୍ତ ହୁଅନ୍ତି, ତାହେଲେ ମଧ୍ୟ ତାଙ୍କୁ ସିଏ ଗୋଟେ ଇନ୍ସୁର୍ଡ ହେଇଛି। ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ଯଦି କୌଣସି ଅଘଟଣ ଘଟେ, ତାହେଲେ ତାକୁ ସିଏକୁ ଇନ୍ସୁର୍ଡ କରାହେଇଛି। ଏବଂ ବର୍ଷକ ତମାମ ମନ୍ଦିର ଭିତରେ ଯଦି କୌଣସି ଅଘଟଣ ଘଟେ, ଏହିପରି ଭାବରେ 5 ଲକ୍ଷ ଟଙ୍କା ଲେଖାଏଁ ଆମର କୌଣସି ଅଘଟଣ ଘଟିଲେ ତାଙ୍କୁ ଦିଆଯିବ ବୋଲି ସେଇଥିପାଇଁ ଇନ୍ସୁର୍ଡ ହେଇକରି ଆମର ବର୍ତ୍ତମାନ ତା କାର୍ଯ୍ୟ ମଧ୍ୟ ସମାପନ ହେଇଛି। ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଇ ତାକୁ ଆମ ଇଏ ବାହାରି ପଡ଼ିଲାଣି। ରଥକଳା ଆମର ଅକ୍ଷୟ ତୃତୀୟା ଦିନଠାରୁ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଏହା ଶେଷ ରଥଯାତ୍ରା ପୂର୍ବ ଦିନ ପର୍ଯ୍ୟନ୍ତ ଯିବ, ଚାଲିବ। ଖାଲି ରଥକଳା ନୁହେଁ, ମୁଁ ଆପଣଙ୍କୁ ଯେପରି କହିଲି 5ଟି ଯାକ ଜିନିଷ, ଯେପରି ରଥ ସମୟରେ କୌଣସି ମ୍ୟୁନିସିପାଲିଟି ଅଞ୍ଚଳର ମ୍ୟୁନିସିପାଲିଟିରେ ଭିତରେ କୌଣସି ଷ୍ଟାମ୍ପେଡ଼ରେ ଯଦି ମୃତ୍ୟୁବରଣ କରନ୍ତି ବା କୌଣସି, ତାହେଲେ ଦୁର୍ଘଟଣା ଜନିତ କ୍ଷତି ଆମେ ମ୍ୟୁନିସିପାଲିଟି ତାକୁ ଇନ୍ସୁରାନ୍ସ ମଧ୍ୟ କରାଯାଇଅଛି।